କଥାରେ ଅଛି ଦୀପତଳ ଅନ୍ଧାର ଓ ଏହାକୁ ପ୍ରମାଣ କରୁଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପଳାସ ଗ୍ରାମରେ ଥିବା ଏମ୍ଆଇ ବିଭାଗର ଚେକଡ୍ୟାମ୍। ଦୀର୍ଘ ବର୍ଷ ତଳେ ସ୍ଥାନୀୟ ଚାଷୀଙ୍କୁ ଜଳ ଯୋଗାଇ ଦେବାକୁ ପଳାସଗାଁ ଗାଈଧର ନଦୀରେ ନିର୍ମାଣ କରାଯାଇଥିଲା ଏକ ଚେକଡ୍ୟାମ୍। କିନ୍ତୁ ବର୍ତ୍ତମାନ ଏହି ଗାଁର କେବଳ 10 ଜଣ ଚାଷୀ ପାଣି ପାଇପାରୁଥିବା ବେଳେ ବାକି 50ରୁ ଉର୍ଦ୍ଧ୍ୱ ଚାଷୀଙ୍କ 150 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଶୁଖା ପଡ଼ୁଛି। ଚଳିତ ବର୍ଷ ମୌସୁମୀ ବର୍ଷା ଠକି ଦେଇଥିବା ବେଳେ କେତେକ ସ୍ଥାନରେ ଲଗାଣ ବର୍ଷା ହିଁ ହୋଇଛି। ଜୁଲାଇ ମାସ ସରି ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଥିଲେ ସୁଦ୍ଧା ଏଠାକାର ଚାଷୀ ଧାନ ରୋଇ ନାହାନ୍ତି। ପ୍ରତ୍ୟେକ ଜମିରେ ଧାନ ତଳି ମାସେ ପୂରିଲାଣି, କିନ୍ତୁ ବର୍ଷା ତଥା ଜଳସେଚନ ଅଭାବ ଯୋଗୁଁ ଚିନ୍ତାରେ ବୁଡ଼ି ରହିଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୋର ନାଁ ଦୁର୍ଜନ ମାଝୀ।
କେନ୍ ଗାଁ?
ପଲସ।
ଯେନ୍ ଚେକ୍ ଡ୍ୟାମ୍ ନିର୍ମାଣ ହେଇଛେ, କେନ୍ତା ପାଣି ପାଇ ପାରୁଛନ୍?
ଆଜ୍ଞା, କାଣା ପାଣି ତ ଟୋଟାଲ ଅଧା ଲାଗୁଛେ, ଅଧା ନି ଲାଗବାର୍ ନା ଆଜ୍ଞା।
ଆପଣ ଗାଁରେ କେତେ ଚାଷୀ ଅଛନ୍?
ଆମର ଗାଁରେ 60-70 ଚାଷୀ ଅଛୁ ଆଜ୍ଞା।
କେତେ ଚାଷୀ କି ପାଣି ଲାଗୁଛି?
ଟୋଟାଲ ଲାଗୁଛେ 3-4 ଜଣକେ ଲାଗିଛେ ପାଣି। ଆର୍ ଟୋଟାଲ ଆମର ଏଇ ବାଇପାସ୍ କେନାଲ ଗୋଟେ ଆମର ଇଆଡ଼େ ଦେଲେ ଆଜ୍ଞା ଭଲ ତ ସୁବିଧା।
ଯେନ୍ ଅଫିସର ମାନେ କହୁଛନ୍ ଇନ ପାଣି ଯୋଗାଇ ଦଉଛନ୍ ବୋଲିକରି।
ଏଟା କହୁଛନ୍ ହେନ୍ତା ଆଜ୍ଞା, ଆସୁଛନ୍, ଦେଖୁଛନ୍, ଯାଉଛନ୍। କେବେ ବି ଆମର ଇ ଚେକ୍ ଡ୍ୟାମ୍ ଇ ବାଇ କେନାଲ ଲାଇନ୍ କେତେ ଦିନ ଏଇଟା କୁହାଯାଉଛି ଆଜ୍ଞା, ବାକି ହଁ ହଁ ହେବା ହେବା ବୋଲୁଛନ୍, ସବୁ ବେକାର କଥା।
ଅନ୍ୟପକ୍ଷରେ ଏହି ଚେକଡ୍ୟାମ୍ରୁ ବଡ଼ପୂଜାରୀଗୁଡ଼ା ପର୍ଯ୍ୟନ୍ତ କେନାଲ ଯୋଗେ ଜଳଯୋଗାଣର ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ଚେକଡ୍ୟାମ୍ରେ ଜଳ ଅଭାବରୁ ଆବଶ୍ୟକୀୟ ଜଳସେଚନ ହେଉନଥିବା ଅଭିଯୋଗ ହୋଇଛି। ଏହି ଚେକଡ୍ୟାମ୍ଟି ଦୀର୍ଘ ଦିନରୁ ମରାମତି କିମ୍ବା ରକ୍ଷଣାବେକ୍ଷଣ ହୋଇନଥିବା ବେଳେ ମାଟି, କାଦୁଅ ଓ ଅନାବନା ଗଛଲତାରେ ପୋତି ହେବାକୁ ବସିଲାଣି, ଯାହାଫଳରେ ଏହାର ଜଳଧାରଣା କ୍ଷମତା ସମ୍ପୂର୍ଣ୍ଣ କମିଗଲାଣି। କିନ୍ତୁ ଏଥିପ୍ରତି ଜୟପାଟଣା କ୍ଷୁଦ୍ର ଜଳସେଚନ ଅଧିକାରୀଙ୍କ ନଜର ପଡ଼ୁନାହିଁ। କେବଳ କାଗଜପତ୍ରରେ ଜଳଯୋଗାଣ ବ୍ୟବସ୍ଥା ଠିକ୍ ଥିବା ବେଳେ ତୃଣମୂଳରେ ଚାଷୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। 2021ରୁ 22 ମସିହାରେ ଚେକଡ୍ୟାମ୍ର ମୁଖ୍ୟ କେନାଲ, ସଖା କେନାଲ ଉନ୍ନତିକରଣ ସହ ହେଡ଼ୱାର୍କ କାମ ପାଇଁ 18,57,540 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଫଳକରେ ଦର୍ଶାଯାଇଥିବା ବେଳେ ଏହି କାର୍ଯ୍ୟରେ ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାର ଏମ୍ବି ବୁକ୍ ସହ ସରଜମିନ ତଦନ୍ତ କଲେ ବହୁ ସତ୍ୟ ଘଟଣା ଜଣାପଡ଼ିବ ବୋଲି ସ୍ଥାନୀୟ ଚାଷୀ କହିଛନ୍ତି।
କଣ?
ଆଜ୍ଞା, ମୋର ନାଁ ହେଉଛି ସତ୍ୟବାନ ନାୟକ।
ଆପଣଙ୍କ ଗାଁରେ ଯେନ୍ ଏମ୍ଆଇ ଡିଭିଜନର ଗୋଟେ ଚେକ୍ ଡ୍ୟାମ୍ ଅଛି, ସେ ଉପରେ କାଣା କହିବେ ଆଜ୍ଞା? କେତେ ଜଳସେଚନ ହେଉଛି?
ଆଜ୍ଞା, ନାମ ମାତ୍ରକେ ଆମର ପଲସ ଗାଁରେ ଡ୍ୟାମ୍ ଅଛେ ଆଜ୍ଞା। ପଲସ ଗାଁର ଖାଲି ଓନ୍ଲି ଖାଲି 4-5 ଜଣ ଲାଗି ସୁଇଟେବୁଲ୍ ଆଜ୍ଞା। ଆର୍ ବାକି ଯେତେ ପଲସ ଗାଁର ଅଛନ୍ ସବୁ ଦରିଦ୍ର ହେଇଯାଉଛନ୍। ଏବେ ବି ଆପଣ ଯଦି ବିଶ୍ୱାସ ନାଇଁ କରୁଛନ୍, ସବୁ ଫେର୍ ଦରମା ଦେଲେ ନା ଆଜ୍ଞା। ଅଧା ଲୋକ ଜୀବନର ଆକୁଲରେ ଆଜ୍ଞା ମୋଟର ପାଇପ୍ ମାନେ ବି ଚଲେଇଛନ୍, କିଣୁଆ ପାଏନ୍ ହିସାବରେ ଗୋଟେ ଚଲଉଛନ୍, ରୋପା ରୋପି କରୁଛନ୍ ଆଜ୍ଞା। ଇ ନଦୀ ବି ଯେନ୍ ଡ୍ୟାମ୍ ଅଛେ, ଇ ଡ୍ୟାମ୍ ବି ଆମର ଲାଗି ସୁଇଟେବୁଲ୍ ନାଇଁ ସେ ଆଜ୍ଞା। ଯଦି ଆର୍ ଗୋଟେ 4-5 ଫୁଟ ଗୋଟେ ହାଇଟ୍ ଥିଲେ ବି ଆମକୁ ପଲସ ଗାଁ ଲାଗି ବି ଗୋଟେ ସାଇଡ଼୍ରେ ଗୋଟେ କେନାଲ ଗୋଟେ ଏଇଟା କରିଥିଲେ ଆମକୁ ସୁବିଧା ହେଇଥିତା ଆଜ୍ଞା। କୌଣସି ସୁବିଧା ନାହିଁ, ନାମ ମାତ୍ର ଖାଲି ପଲସ ଗାଁରେ 4-5 ଜଣ ଚାଷୀ ଚାଷ କରିପାରୁଛନ୍। ଫେର୍ ଖାଲି ପିପଲ ଗୁଡ଼ା ପୂଜାରୀ ଲାଗି, ପୂଜାରୀ ଗୁଡ଼ା ଲାଗି କେନାଲ ସୁଇଟେବୁଲ୍ ତାଙ୍କର।
ଯାର ଅଫିସର କହୁଛନ୍ ଯେ ପଲସ ଗାଁରେ ଯେନ୍ ଡ୍ୟାମ୍ ଅଛି, ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଉଛି ବୋଲି କହୁଛନ୍।
ଆଜ୍ଞା, ଏନ୍ତା ଭଳିଆ ଆଜ୍ଞା ଆମେ ଗୋଟେ 2000 କେତେ 20 2020ରେ ଆଜ୍ଞା ଏନ୍ତା ଗୋଟେ ସୁଖା ଆମେ ଅନେକ ତହସିଲଦାରକେ ଦେଇଛୁ ରିପୋର୍ଟ, ଏମଏଲଏ କେ ଦେଇଛୁ, କଲେକ୍ଟର ଅନେକ କିଛି ଦେଇଛନ୍ ଆଜ୍ଞା।
2020ରେ।
ଆମର ଗୁହାରି କିଏ ବି ନାଇଁ ଶୁଣିପାରେ ଆଜ୍ଞା।
ଯେନ୍ ଏମ୍ଆଇ ଡିଭିଜନ କର୍ମଚାରୀ ଆସୁଛନ୍ କି ନାଇଁ?
ଆସୁଛନ୍ ଆଜ୍ଞା, ଖାଲି ଆସିକରି ଖାଲି ସେ ଗୋଟେ ସେ ଟିଭି ଦେଖିଲା ଭଳିଆ ରୋଡ଼େ ରୋଡ଼ ଆସିକରି ଦେଖିକରି ଯାଉଛନ୍। କାଁ ସାଫ ସଫେଇ କରୁଛନ୍ ନାଇଁ କରୁଛନ୍ ସେଥିରେ ଆର୍ କୌଣସି ମତଲବ ନାଇଁ। ଆପଣ ବି ତ ଆସିଛନ୍, ଏତେ ଯେତେବେଳେ ଆସିଛନ୍ ବୋଲେ ଆପଣ ବି ତ ଦେଖିପାରୁଛନ୍।
ଏଟା କେବେଠାରୁ ସାଫ ସଫାଇ ନାଇଁ ହେଲା ନା?
ସାଫ ସଫେଇ ତ ହେଇଗଲା ନା ଆଜ୍ଞା, ବର୍ଷେ ଖଣ୍ଡେ ହେଇଗଲା ନା, ବର୍ଷେ 2 ବର୍ଷ ହେଇଗଲା ନା।
କାଣା ଚାହୁଁଛନ୍ ଆପଣମାନେ ଏବେ?
ଆମେ ଚାହୁଁଛୁ ଆଜ୍ଞା, ଆମେ ପଲସ ଗାଁର ଯେତେ ଚାଷୀ ଅଛୁ ଆଜ୍ଞା, ଆମକେ ଗୋଟେ କିଛି ଗୋଟେ ଉନ୍ନତି ହେବା ବୋଲି ଇ ଜିନିଷ ଯେନ୍ଟା ଅଛି ଆମର ଇ ଡ୍ୟାମ୍ ଆର୍ ଗୋଟେ 4-5 ଫୁଟ ଗୋଟେ ଆମର ଯଦି ହାଇଟ୍ ଯଦି ହେଇଥିତା, ବାଇପାସ୍ ଗୋଟେ କେନାଲ ଯଦି ଦେଇଥିଲେ ଆଜ୍ଞା, ଆମକେ ଗୋଟେ ସୁଇଟେବୁଲ୍ ହେଇଥିତା, ବୁଝିଲେ କି ନାଇଁ?
ଜୟପାଟଣା କ୍ଷୁଦ୍ର ଜଳସେଚନ ବିଭାଗରେ ଦାୟିତ୍ୱରେ ଥିବା ଅଧିକାରୀମାନେ ସରକାରୀ ଟଙ୍କାକୁ ବିଭିନ୍ନ ଆଳ ଦେଖାଇ ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଆଶାନୁରୂପ ଫଳ ଦେଖିବାକୁ ମିଳୁନାହିଁ, ଯାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।